ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରାମଃ।
ବୁଢା ବଢେଇ ରାଜାକୁ କହୁଛନ୍ତି, ହେ ରାଜା, ମୁଁ ତୁମ ଦାରୁକୁ ଗଢ଼ିଦେବି ସତ, ହେଲେ କିଛିଟା ସର୍ତ୍ତ ମାନିବାକୁ ପଡ଼ିବ। 21 ଦିନ ପର୍ଯ୍ୟନ୍ତ ଏ ଘରର କବାଟ ଯେମିତି ନ ଖୋଲା ହୁଏ, ଆଉ 21 ଦିନ ପର୍ଯ୍ୟନ୍ତ ଏଠି ନାନାବିଧ ବାଦ୍ୟ ବାଜିବ, ଯେମିତି ଏ ଦାରୁଗଢ଼ା କାର୍ଯ୍ୟ, ଏ ଦାରୁଗଢ଼ା ଶବ୍ଦ ଯେମିତି କାହା କାନରେ ନ ବାଜେ। ଯଦି କାହା କାନରେ ବାଜିଲା ତାହେଲେ ସେ କଣା କାଲ ହେଇଯାଇପାରନ୍ତି। ତେଣୁ ବହୁତ ସତର୍କର ସହିତ ତୁମେ ଏ କଥା ସବୁ କରିବ। ତେଣୁ କ'ଣ କ'ଣ କହୁଛନ୍ତି?
15 ଦିନ ନ ଫେରିବ ଆଚ୍ଛାଦନ, ଦୃଢ଼ ରୂପେ ସର୍ବଦ୍ୱାର କରିବ ବନ୍ଧନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଯାବତ ନିର୍ମାଣ ହେବେ ପ୍ରତିମା ସକଳ, ତାବତ ବାହାରେ କର ବାଦ୍ୟ କୋଳାହଳ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଗଢ଼ା ଶବଦ ଶୁଣିଲେ କାଲ କଣା ହେବେ, ନରକେ ନିବାସ ପୁତ୍ର କଳତ୍ର ମରିବେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ବୁଢ଼ା ବଢ଼େଇ କହୁଛନ୍ତି, ଶୁଣ, ତେଣୁ ଦୁଆରଟା କିଳିଦେବ, 21 ଦିନ ପର୍ଯ୍ୟନ୍ତ କବାଟ ଖୋଲିବନି, 21 ଦିନ ପର୍ଯ୍ୟନ୍ତ ଏଠିକି ଆସିବନି, 21 ଦିନ ପର୍ଯ୍ୟନ୍ତ ଏଠି କେମିତି ଦାରୁଗଢ଼ା ହେଉଛି ତାକୁ କାନ ଡେରିକି ଶୁଣିବନି। ଆଉ ଯଦି ଶୁଣିଦେଲ ତାହେଲେ ନିଜର କ୍ଷତି ହେଇପାରେ। ତେଣୁ ଏଠି କେବଳ ଘୋର ବାଦ୍ୟନାଦ ଚାଲିଥିବ, ଘୋର ବାଦ୍ୟନାଦ ଚାଲୁଥିବ, ସେହି ସମୟରେ ଦାରୁଗଢ଼ା କାର୍ଯ୍ୟ ମଧ୍ୟ ହେଉଥିବ। ତେଣୁ ଏଇଭଳି ଭାବରେ ଆଜି ସର୍ତ୍ତ ସବୁ ରଖୁଛନ୍ତି ବୁଢ଼ା ବଢ଼େଇ।
କଦାଚ କର୍ତ୍ତବ୍ୟ ନୁହେଁ ଭିତରେ ପଶିବା, ନିର୍ମାଣର କାଳେ ନ ଦେଖିବ କେହି ବାବା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କର୍ମକାରୀ ବିନା ଯଦି ଅନ୍ୟ ପ୍ରାଣୀ ଦେଖେ, ରାଜ୍ୟର ବିତ ଥାଉ ସେହି ମରେ ଦୁଃଖେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯୁଗେ ଯୁଗେ ଚକ୍ଷୁହୀନ ହୋଇବ ସେ ଜନ, ଏହା ତୁ ସେ କାଳେ ନ କରିବ ଯେ ଦର୍ଶନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେତେବେଳେ ସବୁ କାର୍ଯ୍ୟ ହେବ ସମାଧାନ, ଆପଣ କର୍ତ୍ତବ୍ୟ କହିବେ ଭଗବାନ। ଯେଉଁ ଯେଉଁ କାର୍ଯ୍ୟମାନ କରଇ ଯତନେ।
କାରଣ ତା ହୁଏ ସର୍ବଜନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ବୁଢ଼ା ବଢ଼େଇ ଏତେକ ସର୍ତ୍ତ ରଖିଛନ୍ତି ଯେ ଯେଉଁମାନେ ଏ ମୂର୍ତ୍ତି ଗଢ଼ାକୁ ଦେଖିବେ ସେମାନେ ଅନ୍ଧ ହେଇଯିବେ, ଯେଉଁମାନେ ୟାର ଶ୍ରବଣକୁ ଆକୁ ଶୁଣିବେ, ମୂର୍ତ୍ତି ଗଢ଼ାର କଥାକୁ ଶୁଣିବେ, ସେମାନେ ମଧ୍ୟ କାଲ କଣା ହେଇଯାଇପାରନ୍ତି। ତେଣୁ ଏଠି ଘୋର ବାଦ୍ୟନାଦ ଚାଲିବ, ତା ଭିତରେ ମୁଁ ରହି 21 ଦିନ ପରେ, 21 ଦିନ ପରେ କବାଟ ଖୋଲିବ, ଆଉ 21 ଦିନ ପରେ ତମ ମୂର୍ତ୍ତି ତମେ ଦେଖିବ। ହେ ରାଜା, ସ୍ୱପ୍ନରେ ତମେ ଯେଉଁ ମୂର୍ତ୍ତିକୁ ଦର୍ଶନ କରିଥିଲ ସେଇ ମୂର୍ତ୍ତିକୁ ତମେ ନିଶ୍ଚିତ ଦର୍ଶନ କରିବ। ତେଣୁ ଆଜି କବାଟ ଭିତରେ ଦେଇ, ଆଜି ବୁଢ଼ା ବଢ଼େଇକୁ ଭିତରେ ଦେଇ ରାଜା କବାଟରେ ଯୋଉ ମୁତ ଦେଇଦେଲେ।
ବୁଢ଼ା ବଢ଼େଇ ବେଦୀରେ କରନ୍ତେ ପ୍ରବେଶ, ଦ୍ୱାର ବନ୍ଦ କରିବାରେ ବିଲେ ଆଦେଶ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଚଉଦିଗେ ଦ୍ୱାରମାନ କଲେ କଷି ବନ୍ଦ, ଭିତରେ ପଶିବା ପାଇଁ ଅନ୍ୟକୁ ନିଷେଧ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ନାନା ବାଦ୍ୟ ବଜାଇଲେ ବାଦ୍ୟକାର ମାନେ, ବାଦ୍ୟ ନାଦେ ସିନ୍ଧୁ ଛୁଳଇ ଘନେ ଘନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି 21 ଦିନ ପାଇଁ କଣ୍ଟ ଦେଇ ଦ୍ୱାରକୁ ବିଦ୍ଧ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଚାଲି ଆସିଲେ। ନିଜ ଉଆସ ଭିତରେ ପଲଙ୍କରେ ଶୟନ କରୁଛନ୍ତି ସତ, ହେଲେ ଆଖିରେ ଜମା ନିଦ ନାହିଁ। ଗୋଟିଏ ଦିନ ଗଲା, ଗୋଟିଏ ଗାର ଟାଣିଲେ ରାଜା। 2 ଦିନ ଗଲା, ଦୁଇଟି ଗାର ଟାଣିଲେ ରାଜା। ରାତିରେ ନିଦ ହଉନି, କୋଉଦିନ ଦେଉଳର ଦୁଆର ଖୋଲାଯିବ, ମୋ ଆରାଧ୍ୟ ଦେବତାକୁ ମୁଁ ଦର୍ଶନ କରିବି। ଇନ୍ଦ୍ରଦ୍ୟୁମ୍ନଙ୍କ ଆଖିରେ ଲୁହ। 3 ଦିନ ଗଲା, ଗୋଟିଏ ଗାର ଟାଣିଲେ। ଏମିତି ଦିନ ଦିନ କରି 14 ଦିନ ଚାଲିଗଲା। ଯେତେବେଳେ 14 ଦିନ ଚାଲିଗଲା, ସେତେବେଳେ ରାଜାଙ୍କର ନା ଖିଆ ଅଛି ନା ପିଇବା ଅଛି, ଖାଇବା ନାହିଁ କି ଶୋଇବା ନାହିଁ। କେବଳ ଗୋଟିଏ କଥା ଚିନ୍ତା କରୁଛନ୍ତି, କେମିତି 21 ଦିନ ହେବ ଆଉ 21 ଦିନରେ ମୋ ପ୍ରଭୁଙ୍କୁ ମୁଁ ଦେଖିବି। ଏହି ସମୟରେ ରାଣୀ ଗୁଣ୍ଡିଚା ଆସି ପହଞ୍ଚି ଯାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ହେ ରାଜା, ଆପଣ ଏତେବେଳେ ଯାଏ ଯାହା ସବୁ କଲେଣି ସବୁ ଠିକ୍ ଅଛି, ହେଲେ ଆପଣ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି କେଡ଼େ ବଡ଼ ଭୁଲ କରୁଛନ୍ତି ଆପଣ ଜାଣିଛନ୍ତି ତ? ଆଜି ଯେଉଁ ନୃସିଂହଙ୍କର ମନ୍ଦିର ପ୍ରତିଷ୍ଠା କରିଛ, ସହସ୍ର ଅଶ୍ୱମେଧ ଯାଗ କରି ଏ ଯଜ୍ଞବେଦୀକି ପବିତ୍ର କରିଛ, ଆଜି ଗୋଟେ ମଲା ବୁଢ଼ାଟାକୁ ନେଇ ତାକୁ କବାଟ ଦେଇ ରଖିଛ, ସିଏ ଦାରୁ ଗଢ଼ିକି ଦବ? ଯେଉଁଠି ଲକ୍ଷ ଲକ୍ଷ ବଢ଼େଇ ମାନେ ପାରିଲେନି, ସେଠି ଜଣେ ଧନ ଲୋଭରେ କହୁଛି ହଁ ମୁଁ ସବୁ ତିଆରି କରିଦେବି, ମୁଁ ସବୁ ଗଢ଼ିଦେବି। ତା କଥାକୁ ଆପଣ ବିଶ୍ୱାସ କରି ତାକୁ 21 ଦିନ ପାଇଁ ଗୋଟେ ଘରେ ବନ୍ଦ କରିଦେଇ ଆସିଛନ୍ତି। ସେ ଘରେ ସିଏ ଆଉ ବଞ୍ଚିଥିବ? ଆଜି 14 ଦିନ ହେଇଗଲାଣି, 14 ଦିନ ହେଇଗଲାଣି, ବୁଢ଼ା ଯାହା କହିଥିଲା ତାହା ହିଁ କରୁଛ, ବାଦ୍ୟନାଦ ଚାଲିଛି, ତେଣୁ ଦାରୁ ଗଢ଼ିବାର ଶବ୍ଦ କାନକୁ ବାଜୁନି। ବୁଢ଼ା ବଢ଼େଇ ବହୁତ ଚାଲାକ, ଯେ ବାଦ୍ୟନାଦ ଶବ୍ଦ ଶୁଣିଲେ ଆଉ ତ ଦାରୁ ଗଢ଼ା କଥା ଶୁଣିବନି ନା, ଦାରୁ ଗଢ଼ାର ଶବ୍ଦ ଆଉ କାହା କାନରେ ବାଜିବନି ନା, ତେଣୁ ସେ ମନ୍ଦିର ଭିତରେ ସେ ଆରାମସେ ରହିପାରିବ। ବୋଧେ ଏ ଯେଉଁ ଯଜ୍ଞ ସବୁ ହେଇଛି, ଏ ଯଜ୍ଞରେ ବୁଢ଼ା ମୁକ୍ତି ହେବା ପାଇଁ ଏଇଠି ମରିବା ପାଇଁ ଆସିଛି। ତେଣୁ ହେ ରାଜା, ତମେ ସେ ବୁଢ଼ା କଥାକୁ ବିଶ୍ୱାସ କର ନା।
ସେ ବୁଢ଼ା କଥାକୁ ବିଶ୍ୱାସ ନ କରି ଏଥର କବାଟଟାକୁ ଖୋଲିଦିଅ। ଯେତେବେଳେ ରାଣୀ ରାଜାକୁ କହୁଛନ୍ତି, ସେତେବେଳେ ବିଚଳିତ ହେଇଗଲେ ଇନ୍ଦ୍ରଦ୍ୟୁମ୍ନ। କହିଲେ, ତମେ ଠିକ୍ କହିଛ ରାଣୀ, ଜଣେ ନ ଖାଇ ନ ପିଇ 21 ଦିନ ପର୍ଯ୍ୟନ୍ତ କେମିତି ବା ରହିପାରିବ? ଆମ ପାଖରେ ଶକ୍ତି ଅଛି, ବଳ ଅଛି, ବୟସ ଅଛି, ହେଲେ ବୁଢ଼ା ବଢ଼େଇର କ'ଣ ଅଛି? ନା ଶକ୍ତି ଅଛି, ନା ବଳ ଅଛି, ନା ତା ପାଖରେ ବୟସ ଅଛି। ବୁଢ଼ାଙ୍କର ତ ମରିବା ସମୟ ଆସିଗଲାଣି, 21 ଦିନ ପର୍ଯ୍ୟନ୍ତ ସେ ଅନାହାରରେ କେମିତି ରହିଥିବେ? ତେଣୁ ତମେ ଠିକ୍ କହିଛ ରାଣୀ, ମୁଁ ଭାବୁଛି ଆମେ ଯାହା କରିଛନ୍ତି ତାହା ସବୁ ଭୁଲ। ଆମେ ବୁଢ଼ା ବଢ଼େଇକି ଭିତରେ ରଖି ଆସିବାର ନଥିଲା। ତେଣୁ ଏବେ କ'ଣ କରିବା ରାଣୀ? ତେଣୁ ରାଣୀ କହୁଛନ୍ତି, ହେ ରାଜା, ଚାଲ ଆମେ କବାଟ ଖୋଲିଦେବା ଆଉ ଦେଖିବା ସେ ବୁଢ଼ା ବଢ଼େଇ କ'ଣ କରୁଛି। ବୁଢ଼ା ବଢ଼େଇ ଆଉ ଜୀବନରେ ନଥିବ। ତେଣୁ ଯେତେବେଳେ ଏ କଥା ଶୁଣିଲେ ରାଜା, ଯେତେବେଳେ ଏ କଥା ଶୁଣିଲେ, ସୈନ୍ୟ ସାମନ୍ତମାନଙ୍କୁ ନେଇ ଆଜି ପହଞ୍ଚିଗଲେ ସେଇ ଯଜ୍ଞବେଦୀ ନିକଟରେ, ଯେଉଁଠି ଦାରୁଗଢ଼ା କାର୍ଯ୍ୟକ୍ରମ ଚାଲିଛି।
16 ପାତ୍ର ଘେନି ରାଜା ଚଳାଇଣ ଗଲା, ଦକ୍ଷିଣ ଦୁଆରେ ଯାଇ କର୍ଣ୍ଣ ଯେ ପାତିଲା।
ଦକ୍ଷିଣ ଦ୍ୱାରରେ ଯାଇ କର୍ଣ୍ଣ ଯେ ପାତିଲା, ଦକ୍ଷିଣ ଦ୍ୱାରରେ ଯାଇ କର୍ଣ୍ଣ ଯେ ପାତିଲା।
ଠୁକୁ ଠୁକୁ ଶବଦ ଯେ କିଛି ନ ଶୁଭିଲା, ଦକ୍ଷିଣ ଦୁଆରେ ଯାଇ କର୍ଣ୍ଣ ଯେ ପାତିଲା।
ଦକ୍ଷିଣ ଦ୍ୱାରରେ ଯାଇ କର୍ଣ୍ଣ ଯେ ପାତିଲା, ଦକ୍ଷିଣ ଦ୍ୱାରରେ ଯାଇ କର୍ଣ୍ଣ ଯେ ପାତିଲା।
ବୁଢ଼ା ବଢ଼େଇ ଯେବେ କି ଜୀବନେ ଥାନ୍ତା, ଦାରୁଗଢ଼ା ଶବଦ ଯେ ବାରେ ଶୁଭନ୍ତା।
ଦାରୁ ଗଢ଼ା ଶବଦ ଯେ ବାହାରେ ଶୁଭନ୍ତା, ଦାରୁ ଗଢ଼ା ଶବଦ ଯେ ବାହାରେ ଶୁଭନ୍ତା।
ଏତେ ବଲି ରାଜା ଯେ ପାବଛେ ବିଜେ କଲେ, ଦୁଇ ହାତ ଧରି ଯେ ଶିକୁଳି ଛିଣ୍ଡାଇଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ସୈନ୍ୟ ସାମନ୍ତକୁ ଧରି ରାଜା ଯାଇ ପହଞ୍ଚିଗଲେ ସେ ଯଜ୍ଞବେଦୀ ମଣ୍ଡପରେ, ଯେଉଁ ଗୃହରେ ରହିଛନ୍ତି ପ୍ରଭୁ, ଯାହାଙ୍କର ମୂର୍ତ୍ତି ଗଢ଼ାଯାଉଛି, ବୁଢ଼ା ବଢ଼େଇ ଗଢ଼ୁଛନ୍ତି। ତେଣୁ ରାଜା ଯାଇ ପହଞ୍ଚିଗଲେ ଏବଂ ସେ ଜଉମୁଦକୁ ଭାଙ୍ଗିଲେ। ତେଣୁ ରାଜା ଯାଇ ଯେତେବେଳେ ଜଉମୁଦ ଖୋଲିଛନ୍ତି, ସେତେବେଳେ ମନ୍ତ୍ରୀ ଯାଇ ପହଞ୍ଚି ଯାଇଛନ୍ତି, ହାତଟାକୁ ଧରି ଦେଇଛନ୍ତି ରାଜାଙ୍କର। ହେ ମହାରାଜ, ଏ କ'ଣ କରିବାକୁ ଯାଉଛନ୍ତି ଆପଣ? ଏ କ'ଣ କରିବାକୁ ଯାଉଛନ୍ତି? ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ମନ୍ତ୍ରୀ, ରାଣୀ କହୁଛନ୍ତି ଯେ ବୁଢ଼ା ଆଉ ଜୀବନରେ ନଥିବ। ଆମେ ଆଜି ଯେଉଁ ଯଜ୍ଞ କାର୍ଯ୍ୟ କରିଛନ୍ତି, ଏ ଅଶ୍ୱମେଧ ଯାଗ ସମ୍ପନ୍ନ କରିଛନ୍ତି, ଶ୍ରୀ ନୃସିଂହଙ୍କର ସ୍ଥାପନ କରିଛନ୍ତି, ଏସବୁ ବୃଥା ହେଇଯିବ, ଅପ୍ରତିଷ୍ଠା ହେଇଯିବ ଯଦି ବୁଢ଼ା ତା ଭିତରେ ମରିଯାଇଥିବ। କାହିଁକି ନା ବୁଢ଼ାର ବୟସ ଯେମିତି, ବୁଢ଼ାର ବେଶଭୂଷା ଯେମିତି, ମୋତେ ଲାଗୁଛି ସେ ଆଉ ବଞ୍ଚି ନଥିବ, ସେ ମରିଯାଇଥିବ। 21 ଦିନ ପର୍ଯ୍ୟନ୍ତ ସେ ଜଳ ମଧ୍ୟ ଆହାର କରିନଥିବ, ଆଉ କେମିତି ସେ ବଞ୍ଚିବ? ତେଣୁ ସେଇଥିପାଇଁ ମୁଁ କବାଟଟାକୁ ଖୋଲିବାକୁ ଯାଉଛି। ତେଣୁ ମନ୍ତ୍ରୀ କହୁଛନ୍ତି, ମୋ କଥା ମାନନ୍ତୁ ମହାରାଜ, ଆଉ 7 ଦିନ ମାତ୍ର, ଏତେ ଦିନ ତ ରହିଲେଣି, ଆଉ 7 ଦିନ କ'ଣ ଅପେକ୍ଷା କରିପାରିବେନି? ତେଣୁ ରାଣୀ ଗୁଣ୍ଡିଚା କହୁଛନ୍ତି, ହେ ମନ୍ତ୍ରୀ, ରାଜାଙ୍କର କେତେ କଷ୍ଟ, ରାଜା ପ୍ରଭୁଙ୍କୁ ଦେଖିବା ପାଇଁ କେମିତି ହେଉଛନ୍ତି, କେମିତି ବାଇଆ ବାତୁଳା ହେଉଛନ୍ତି, ତମେ କ'ଣ ବୁଝିପାରୁନ? ଆଜି ମନ୍ଦିରରେ ଯଦି ପୁଣି ଗୋଟେ ଅଘଟଣ ଘଟିଯାଏ, ତାହେଲେ ରାଜାକୁ କିଏ ସମ୍ଭାଳିବ? ତେଣୁ ମୁଁ ଜାଣିଛି ନିଶ୍ଚିତ ଗୋଟେ ଅଘଟଣ ଘଟି ସାରିଛି। ତେଣୁ ନିଶ୍ଚିତ ଏ କବାଟଟାକୁ ଖୋଲିବା ଦରକାର। ତେଣୁ ରାଜା କହୁଛନ୍ତି, ହଁ, ତମେ ଠିକ୍ କହିଛ ରାଣୀ, ମୁଁ ଏଥର କବାଟଟାକୁ ଖୋଲିବି। ତେଣୁ ଯେତେବେଳେ କବାଟ ଖୋଲିବାକୁ ଯାଉଛନ୍ତି,
ଆଜି ମନ୍ତ୍ରୀ ବୋଲ ଯହୁ ରାଜା ହେତୁ ଯେ ନ କଲା, ଶ୍ରୀ କରେ ଆପଣେ ରାଜା ମୁଦକୁ ଭାଙ୍ଗିଲା। ମୁଦ ଭାଙ୍ଗି କରି ଯେ କବାଟେ ଦେଲା ହାତ, ଚତୁର୍ଦ୍ଧା ମୂରତି ହୋଇ ଛନ୍ତି ଜଗନ୍ନାଥ। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଂଗୀତ କରବ, ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମାମରପତି ଗଣେ ସାର୍ଚିତ ପଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଯେତେବେଳେ କବାଟଟାକୁ ଖୋଲି ଦେଇଛନ୍ତି, ସେତେବେଳେ ଅବାକ ହେଇ ଚାହିଁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଆଜି ଯେତେବେଳେ ଦେଉଳଟି ଖୋଲି ଦେଇଛନ୍ତି, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ଅବାକ ହେଇ ଛିଡ଼ା ହେଇଛନ୍ତି। ଦେଖୁଛନ୍ତି ସେଇ ରୂପ ଯାହାକୁ ସେ ସ୍ୱପ୍ନରେ ବାରମ୍ବାର ଦର୍ଶନ କରୁଥିଲେ, ଯେଉଁ ରୂପକୁ ସ୍ୱପ୍ନରେ ବାରମ୍ବାର ଦର୍ଶନ କରୁଥିଲେ, ସେଇ ରୂପ। ଚକା ଚକା ଆଖି, ଚକା ଚକା ଆଖି, କଳା ବର୍ଣ୍ଣ ଶରୀର, ହାତ ନାହିଁ କି ପାଦ ନାହିଁ। ଦେଖୁଥିଲେ ସେଇ ରୂପ, ସେ ହଳଦୀ ମୁହିଁ। ଦେଖିଥିଲେ ସେଇ ରୂପ, ଧବଳ ବର୍ଣ୍ଣରେ ସ୍ୱୟଂ ବଳରାମ। ତେଣୁ ଆଜି ହା ନାରାୟଣ, ହା ମାଧବ, ହା ମାଧବ, ହା ମାଧବ କହି ସେଇଠି ଟଳି ପଡ଼ିଲେ, ସେଇଠି ଟଳି ପଡ଼ିଲେ ଇନ୍ଦ୍ରଦ୍ୟୁମ୍ନ। ଭୋ ଭୋ ହେଇ କାନ୍ଦୁଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି। ମାଧବ, ହେ ମାଧବ, ଇଏ କ'ଣ, ଇଏ କ'ଣ ମୁଁ ଦେଖୁଛି, ଇଏ କ'ଣ ଦେଖୁଛି ମୁଁ ମାଧବ, ମୁଁ ଇଏ କ'ଣ ଦେଖୁଛି? କି ରୂପ ଇଏ ମାଧବ, ମୁଁ କେଡ଼େ ଭୁଲ କରିଦେଲି। ମୋ ବୁଢ଼ା ବଢ଼େଇ କୁଆଡ଼େ ଗଲେ? ମୋ ବୁଢ଼ା ବଢ଼େଇ କୁଆଡ଼େ ଗଲେ? ମନ୍ତ୍ରୀ, ହେ ମନ୍ତ୍ରୀ, ମୋ ବୁଢ଼ା ବଢ଼େଇ କୁଆଡ଼େ ଗଲେ? ଖୋଜ, ଖୋଜ ମୋ ବୁଢ଼ା ବଢ଼େଇକି, ଖୋଜ ମୋ ବୁଢ଼ା ବଢ଼େଇକି। ରାଜାଙ୍କ ଆଖିରେ ଲୁହ। ଆଜି ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ହାତ ଖଣ୍ଡିଆକୁ ପାଦ ନାହିଁ, ଚକା ଚକା ଆଖି ମେଲିଛନ୍ତି, ପଲକ ନାହିଁ। କି ରୂପ, କି ନାଁ ଦେବି ମୁଁ, କି ରୂପ ଏ ମୁଁ ଦେଖୁଛି। ମନ୍ତ୍ରୀ ଆସି ପ୍ରବୋଧ ଦଉଛନ୍ତି, ହେ ରାଜା, ହେ ମହାରାଜ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆମେ ସିନା ମାଧ୍ୟମ, ହେଲେ ପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ଘଟଣା ଘଟିବ। ତେଣୁ ତମେ ଯଦି ଅଧୈର୍ଯ୍ୟ ହବ, ତାହେଲେ ଏ ରାଜ୍ୟବାସୀକୁ କିଏ ସମ୍ଭାଳିବ? ତେଣୁ କାନ୍ଦି କାନ୍ଦି କହୁଛନ୍ତି ରାଜା,
କବାଟ ଫେଡ଼ିଣ ରାଜା ଭିତରକୁ ଗଲେ, ହସ୍ତରେ ଅଙ୍ଗୁଳି ମାନ ନଇଛି ଦେଖିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଦେଖିକରି ରାଜା ମନେ ମହାଚିନ୍ତା କଲେ, ଖୋଜ ଖୋଜ ମୋର ବୁଢା ବଢେଇ କେନେ ଗଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ଯାଇଛନ୍ତି ଭିତରକୁ, ଦେଖୁଛନ୍ତି ଆଜି ଅଧା ଗଢ଼ା ଦିଅଁ, ଅଧା ଗଢ଼ା ଦିଅଁ ଦେଖି ଆଜି ଯେମିତି ତାଙ୍କ ଛାତିଟା ଫାଟି ଯାଉଛି। କାନ୍ଦି କାନ୍ଦି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଏ ମନ୍ତ୍ରୀ, ଏ ଜୀବନଟାକୁ ମୁଁ ରଖି ଲାଭ କିଛି ନାହିଁ। ମୁଁ ଏମିତି ଗୋଟିଏ ଅଭାଗା, ମୋ ପ୍ରଭୁକୁ ମୁଁ ଆଜି ଅଧା ଗଢ଼ା କରିଦେଲି, ମୋ ପ୍ରଭୁକୁ ଆଜି ମୁଁ ଅଧା ଗଢ଼ା କରିଦେଲି। କାନ୍ଦୁଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଖୋଜ ଏ ମନ୍ତ୍ରୀ, ଖୋଜ, ମୋ ବୁଢା ବଢେଇ କୁଆଡ଼େ ଗଲେ, ମୋ ବୁଢା ବଢେଇ କୁଆଡ଼େ ଗଲେ? ମନ୍ତ୍ରୀ କହୁଛନ୍ତି, ମଣିମା, ଆମେ ଚାରିଆଡ଼େ ଖୋଜି ସାରିଲୁଣି, ଏ ମନ୍ଦିର ଭିତରେ କୋଉଠି ବି ବୁଢା ବଢେଇ ନାହାନ୍ତି। ମୁଁ ଜାଣିଛି ମଣିମା, ସେ ବୁଢା ବଢେଇ ନୁହନ୍ତି, ସ୍ୱୟଂ ପ୍ରଭୁ, ସ୍ୱୟଂ ପ୍ରଭୁ ମାଧବ ନିଜ ରୂପକୁ ନିଜେ ଗଢ଼ିବା ପାଇଁ ନିଜେ ଆସିଥିଲେ ବଢେଇ ରୂପରେ। ଆଉ ସେ ବଢେଇ ରୂପରେ ନିଜେ ଆଜି ଏଇଠି ଜଗତର ନାଥ ଜଗନ୍ନାଥ ହେଇ ବସିଛନ୍ତି ଦାରୁଭୂତ ମୁରାରୀ ହେଇ। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କର ଯେ ଛାତି ଯେମିତି ଫାଟିଗଲା ଭଳି ଲାଗିଲା, ସେଇଠି ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି, ଏ ମାଧବ, ମୁଁ କେଡ଼େ ଭୁଲ କରିଦେଲି, ମୁଁ କେଡ଼େ ଭୁଲ କରିଦେଲି ମାଧବ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦୁଛନ୍ତି, ମନ୍ତ୍ରୀ ବୁଝାଉଛନ୍ତି। ତାପରେ ଯେତେବେଳେ ନିଶବ୍ଦ ପ୍ରହର ହେଇଛି, ରାଜା ସେଇଠି ତିରଣା ବିଛଣା କରି ଶୋଇପଡ଼ିଲେ। ତାପରେ ପ୍ରଭୁ ଦର୍ଶନ ଦେଇ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣ।